ହ୍ୟାଲୋ ଫ୍ରେଣ୍ଡସ୍, ହାଏ, କେମିତି ଅଛନ୍ତି ସମସ୍ତେ? ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି ଆଉ ମୋର ପ୍ୟାର ଭରା ନମସ୍କାର ଆପଣ ସମସ୍ତଙ୍କୁ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସି ଥିବେ, ଘରେ ହିଁ ଥିବେ, ବିଲକୁଲ ବାହାରକୁ ଯାଉନଥିବେ। ଆଉ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ରୁଲ୍ସ ଆଣ୍ଡ ରେଗୁଲେସନ୍ ବନେଇଛି, ସେ ହିସାବରେ ଆମେ ସମସ୍ତେ ତାକୁ ଏଜ୍ ଏ ରେସ୍ପନ୍ସିବଲ୍ ପର୍ସନ୍ ଭାବିକିରି ପାଳନ କରୁଥାଉ। ତ ଏବେ ସମସ୍ତେ ଆମେ ଘରେ ଅଛୁ, ତ କାହିଁକିନା ଗୋଟେ ଭଲ ଭଲ ହେଲ୍ଥି ରେସିପି ବନେଇବା, ଯେଉଁ ଆମର ଫ୍ୟାମିଲିକୁ, ଆମର ପିଲାମାନଙ୍କୁ ବହୁତ ଭଲ ଲାଗିବ। ତ ସେଥିପାଇଁ ଗୋଟେ ମୁଁ ଭଲ ଇଣ୍ଟରେଷ୍ଟିଂ ଆଣ୍ଡ ଡିଲିସିୟସ୍ ଆଉ ଗୋଟେ ମିଠା ରେସିପି ଧରିକି ଆସିଛି, ଯେଉଁଟାକି ମହାରାଷ୍ଟ୍ରର ମତଲବ ଗୋଟେ ଟ୍ରେଡ଼ିସନାଲ୍ ଫୁଡ଼୍, ଯେମିତି ଆମର କାକରା ଥାଉଛି ତାଙ୍କର ସେମିତି। ତ ତାଙ୍କର ଏବେ ନୂଆ ବର୍ଷ ଥିଲା, ସେଥିରେ ସେମାନେ ବନାଉଛନ୍ତି। ତ ଭାବିଲି କାହିଁକିନା ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ସେଥିପାଇଁ ମୁଁ ସେ ଭିଡ଼ିଓଟା ଆଣିଛି, ଯେଉଁଟାରେ ପୁରନପୋଲି ବନେଇ। ଆଉ ମୋ ବଡ଼ ପୁଅର ବି ବହୁତ ମତଲବ ଇଚ୍ଛା ଥିଲା କି ମମି, ପୁରନପୋଲି ବନା, ପୁରନପୋଲି ବନା। ତ ମୁଁ କହିଲି ଘରେ ଅଛି ଆଉ ହେଲ୍ଥି ତ ପିଲାମାନଙ୍କୁ ମତଲବ ଦେବା ହିଁ ଦରକାର। ତ ସେଥିପାଇଁ ମୁଁ ଗୋଟେ ଆଣିଛି। ତ ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ ନିଶ୍ଚୟ ସେ ଭିଡ଼ିଓଟା ମତଲବ ସେଇଟା ଦେଖିକିରି ବନେଇବେ। ଆକ୍ଚୁଆଲି ସେଇଟା ବନେଇବାର ବହୁତ ଅଲଗା ଅଲଗା ଡିଫରେଣ୍ଟ we ଥାଉଛି, ଲେକିନ୍ ମୁଁ ବହୁତ ସିମ୍ପଲ୍ ୱେରେ ବନେଇଛି। ଆଉ ତା ସାଙ୍ଗରେ ଗୋଟେ ଅଛି ଆମଠି ବୋଲି, ତ ସେଇଟା ବି ଗୋଟେ ତରକାରୀ ଟାଇପ୍ର, ଯେଉଁ ନଡ଼ିଆ ବଟାରେ ହେଉଛି। ତ ବହୁତ ସିମ୍ପଲ୍ଟା, ତ ନିଶ୍ଚୟ ଟ୍ରାଏ କରିବେ ଆଉ ଭିଡ଼ିଓଟାକୁ ପୁରା ଦେଖିବେ, ତେବେ ଆପଣଙ୍କୁ ଜଣାପଡ଼ିବ କି ମୁଁ କେମିତି ବନେଇଛି। ଯେଉଁ ବହୁତ ମତଲବ ରିଏଲି ବହୁତ ଭଲ ଲାଗିବ ଆପଣ ବନେଇଲେ। ତ ନିଶ୍ଚୟ ଗୋଟେ ଥର ତ ଟ୍ରାଏ କରିବେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିବ, ତ ନିଶ୍ଚୟ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ମତଲବ ଅପଲୋଡ଼ କରି, ତ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିବ, ଯେଉଁ ଆପଣ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମହାରାଷ୍ଟ୍ର ଟ୍ରେଡ଼ିସନାଲ୍ ଡିଶ୍ ପୁରନପୋଲି ଆଣ୍ଡ ଆମଠି ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଚଣା ଜାଇ ନେଇଥିଲି। ଚଣା ଜାଇକୁ ଏ କଟୋରୀଟାରେ ରାତି ସାରା ମତଲବ କମ୍ରେ କମ୍ 4ରୁ 5 ଘଣ୍ଟା ଭିଜେଇ ଦେଇଥିଲି। ଭଲ ଭାବେ ଧୋଇକିରି ତାପରେ ଭିଜେଇ ଦେଇଥିଲି। ତାପରେ ଏଟାକୁ ଆମେ ବଏଲ୍ କରିଦେବା। ଆଉ ବଏଲ୍ କରିବା ପାଇଁ ଦେଖନ୍ତୁ, ମୁଁ ଏବେ ପୁରା ଭଲ ଭାବେ ସବୁଗୁଡ଼ା ନେଇଗଲି। ଆଉ ଏଟାକୁ ବଏଲ୍ କରିବା ପାଇଁ ପାଣି କମ୍ରେ କମ୍ 2 ଗ୍ଲାସ୍ ଆଣ୍ଡ ହାଫ୍ ଦେଇଦେବା, କାହିଁକି ଯେଉଁ ପାଣିଟା ବଞ୍ଚିବ ସେଇଟା ଆମେ ଗୋଟେ ଆମଠି ବନେଇବା ସେଥିପାଇଁ। କିନ୍ତୁ ଏବେ ଯେଉଁ ପ୍ରେସର୍ ନେଇଗଲେ, ସେଠାରେ ପାଣି ନେଇଯିବା। 2 ଗ୍ଲାସ୍ ଆଣ୍ଡ ହାଫ୍ ପାଣି ନେଇଯିବେ, ତାକି ମତଲବ ଚଣା ଜାଇଟା ପୁରା ଭିଜିକିରି ଆଉ ଟିକେ ଉପରୁ ରହିବ, କାହିଁକି ଯେଉଁ ପାଣିଟା ବଞ୍ଚିବ ବଏଲ୍ କରିସାରିଲେ, ସେଟାରେ ଆମେ ଗୋଟେ ତରକାରୀ ବନେଇବା, ଯାହାକୁ ଆମଠି କହୁଛନ୍ତି। ଆଉ ଏ ବଏଲ୍ କଲା ଆସିକି ଏଥିରେ ହଳଦୀ ଗୁଣ୍ଡ ଆଉ ଅଳ୍ପ ତେଲ ଦେଇଦେବା। ହଳଦୀ ଗୁଣ୍ଡରେ ତ କଲର୍ ଆସିବ, ଆଉ ତେଲଟା ଦେଲେ ମତଲବ ବାହାରି ଆସିବନି। କେବେ କେବେ କୁକ୍ ହେଇସାରିଲା ପରେ ପ୍ରେସର୍ ପୁରା ବାହାରି ଯାଉଛି, ସେଥିପାଇଁ ଆମେ ସେଇଟା ଦେଇଦେବା। ତାପରେ ଏଇଟା କମ୍ରେ କମ୍ 3ଟାରୁ 4ଟା ସିଟି ଦେବେ, ତାକି ଭଲ ଭାବେ ସେଇଟା ବଏଲ୍ ହେଇଯିବ, ଯେଉଁଟାକି ଆମକୁ ମତଲବ ବହୁତ ଭଲ ଗ୍ରାଇଣ୍ଡ ହାଲକା କଲେ ବି ହେଇଯିବ। ତ ଚାଲନ୍ତୁ, ସେଇଟା ବଏଲ୍ ହେଲା ଯାଏ ସେବେ ଆମେ ଅଟା ପ୍ରିପେୟାର କରିଦେବା, କାହିଁକି ଏଇଟା ଗୋଟେ ପରଠା ଟାଇପ୍ରଟା। ତ ସେଥିପାଇଁ ମୁଁ ମଇଦା ୱାନ୍ ମତଲବ କଟୋରୀ ନେଇଯାଇଛି ତାଟିଆଟାରେ, ଯେଉଁଟାରେ ମୁଁ ଚଣା ଜାଇ ନେଇଥିଲି, ଆଉ ୱାନ୍ କଟୋରୀ ଗହମ ଚୁନା ବି ନେଇଛି। ଆପଣ ଚାହିଁଲେ ଖାଲି ଗହମ ଚୁନା ବି କରିପାରିବେ ଆଉ ଖାଲି ମଇଦାରେ ବି କରିପାରିବେ। ମୁଁ ଦୁଇଟା ଯାକ ମିକ୍ସ କରି କରିଛି, ଯେଉଁ ଭଲ ଏକଦମ ଟେଷ୍ଟି ମତଲବ ଆଉ କ୍ରିସ୍ପି ଆସିବ ଏଇଟାରେ କଲେ। ଆଉ ହାଲକା ଲୁଣ ନେବେ, କାହିଁକି ବେଶୀ ଲୁଣ ପକେଇନି, ଏଇଟା ମିଠା ରେସିପିଟା। ଆଉ ଅଳ୍ପ ତେଲ ନେଇଯିବେ, ତାକି ସେଇଟା ସ୍ମୁଥନେସ୍ ଆସିବ ପରଠାରେ। ତ ମୁଁ ଅଏଲ୍ ନେଇଯାଇଛି, ତ ଗୋଟା ଭଲ ଭାବେ ମିକ୍ସ କରିଦେବା। ତ ହାଲକା ହାଲକା ପାଣି ଦେଇକିରି ଅଟାଟାକୁ ଗୁନ୍ଦିବେ, ତ ବହୁତ ଭଲ ଆସିବ। ଦେଖନ୍ତୁ, ଧୀରେ ଧୀରେ କରି ମୁଁ ଅଟାଟାକୁ ପୁରା ଚକଟି ଦେଇଛି। ତାପରେ ଏଇଟା ଅଟା ଯେଉଁ ଆମେ ନର୍ମାଲ୍ ରୁଟି ବନାଉଛୁ, ତାଠୁ ଟିକେ ହାଲକା ସଫ୍ଟ ରଖିବେ, ମାନେ ଟିକେ ପତଳା କରିବେ, ତ ବହୁତ ଭଲ ପରଠା ଆସିବ। କାହିଁକି ଆମକୁ ପୁର ବେଶୀ ଦେବାର ଅଛି, ତ ସେଥିପାଇଁ ଟିକେ ପତଳା କରିବେ। ତ ଆଉ ମତଲବ ଚମଚଟେ ତେଲ ନେଇଯିବେ, ତାପରେ ଭଲ ଭାବେ ଗୁନ୍ଦିବେ, ଏକଦମ ଗୋଟେ ସଫ୍ଟ ଆଟା ଗୁନ୍ଦିକି ରଖିବେ। ଆଉ ଏଇଟା କରିସାରିଲା ପରେ କମ୍ରେ କମ୍ ଆଧା ଘଣ୍ଟା 40 ମିନିଟ୍ ଆକୁ ରେଷ୍ଟ କରିବାକୁ ଦେବେ, ତାକି ଅଟା ଯେଉଁ ହେଇଯିବ ଆହୁରି ବହୁତ ଭଲ ସଫ୍ଟ ହେଇଯିବ। ତ ଆମର ଯେଉଁ ପୁରନପୋଲି ବହୁତ ଭଲ ଟେଷ୍ଟି ଆସିବ। ଆଉ ଏଇଟାକୁ କେମିତି କଭର୍ କରି ରଖିବେ, ତାକି କଳା ହେବନି। ଦେଖନ୍ତୁ, ମୋର ଏକଦମ ପରଫେକ୍ଟ ଗୁନ୍ଦିକି ହେଇଯାଇଛି ଅଟା। ଚାଲନ୍ତୁ ଦେଖିନେବା, ଆମେ ଯେଉଁ ଜାଇ ସିଝେଇଥିଲେ ଚଣା ଜାଇଟା, ସେଇଟା ହେଇଗଲାଣି ନା, ତ ଥଣ୍ଡା ବି ହେଇଗଲାଣି। ତ ଆମେ ଏବେ ବାହାର କରିଦେବା। ଦେଖନ୍ତୁ, ଏକଦମ ପରଫେକ୍ଟ ସିଝିଯାଇଛି ଭଲ ଭାବେ। ଆଉ ତାର କଲର୍ ଦେଖନ୍ତୁ, କେତେ ବଢ଼ିଆ ୟେଲୋ ଆସୁଛି। ଆଉ ତ ଯେଉଁଟା ପରଟାରେ ଭଲ ଦେଖା, ପୁରା ସିଝି ଯାଇଛି। ତ ଏତିକି ଆପଣ ସିଝେଇବେ, 3ଟାରୁ 4ଟା ସିଟି ଦେବେ। ତାପରେ ଏଟାକୁ ଗୋଟେ ମତଲବ ଇଏରେ ଛଣାରେ ଛାଣି ନେବା, ତାକି ଯେଉଁ ଏକ୍ସଟ୍ରା ପାଣି ଅଛି ସେଇଟା ବାହାରି ପଡ଼ିବ ଆଉ ସେଇଟାରେ ଆମେ ଆମଠି ବନେଇବା। ଆଉ ଏଟାକୁ ଟିକେ ସମୟ ପାଇଁ ରଖିଦେବେ, ତାକି ଯେତିକ ଏକ୍ସଟ୍ରା ପାଣି ଅଛି ସେଇଟା ପଳେଇବ। ଆଉ ଯଦି ପାଣି ଏକ୍ସଟ୍ରା ଉପରେ ରହିଯିବ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ଆମେ ମସଲାଟାକୁ, ଆମେ ଚଣା ଜାଇଟାକୁ ଆଉ ଥରେ ଗୁଡ଼ରେ ଭାଜିବା। ତ ଦେଖନ୍ତୁ, ସେ ପାଣିଟା ଯେଉଁ ବଞ୍ଚିଗଲା, ଏଥିରୁ ଅଳ୍ପ ଜାଇ ରଖିଦେବେ, ତାକି ଯେଉଁ ଆମଠି ବନେଇବା ସେଥିରେ ବହୁତ ଭଲ ଲାଗିବ। ଦେଖିନିଅନ୍ତୁ, ମୁଁ ଯେଉଁ ଜାଇଟା ମତଲବ ଛାଣିକି ରଖିଥିଲି, ସେଇଟାକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ଲେକିନ୍ ଆକ୍ଚୁଆଲି ମହାରାଷ୍ଟ୍ରରେ ଯେଉଁ ସେଇଟାକୁ ମତଲବ ଗ୍ରାଇଣ୍ଡ କରୁନାହାନ୍ତି, ଏକ ତ ସେମାନେ ସେଇଟାକୁ ଏକଦମ ମତଲବ ଘାଣ୍ଟି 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 ପୁରା ସଫ୍ଟ କରୁଛନ୍ତି, ନହେଲେ ତାଙ୍କେ ମତଲବ ଶିଳରେ ବାଟି ଦେଉଛନ୍ତି। ତ ମୁଁ ଦେଖ, ମୋର ଗ୍ରାଇଣ୍ଡ ହେଇଯାଇଛି।
ଏକଦମ ପରଫେକ୍ଟ ଗ୍ରାଇଣ୍ଡ ହେଇଯାଇଛି। ଯେଉଁ ଗ୍ରାଇଣ୍ଡ କଲା ଆସିକି ମତଲବ ଗୋଟେ ବି ଚଣା ଗୋଟା ଗୋଟା ନ ରହିବାକୁ ପଡ଼ିବ, କାହିଁକି ପରଠା ବେଲିଲା ବେଳେ ସେଗୁଡ଼ା ବାହାରିଯିବ। ତ ଏକଦମ ଭଲ ଭାବେ ଗ୍ରାଇଣ୍ଡ କରିବେ ସେଇଟାକୁ। ଆଉ ଯଦି ଆପଣଙ୍କୁ ଗ୍ରାଇଣ୍ଡ କଲେ ଟିକେ ଟାଇଟ୍ ଲାଗୁଛି, ତ ଟିକେ ହାଲକା ଯେଉଁ ପାଣି ଆପଣ ବଏଲ୍ର ଥିଲା ସେଇଟା ହିଁ ଦେଇଦେବେ, ଟିକେ ସଫ୍ଟ ହେଇଯିବ। ତାପରେ ମୁଁ ଗୁଡ଼ ବି ସେତିକି ନେଇଛି ତାଟିଆରେ, ତାଟିଆଟି ଯେଉଁଟାରେ ମୁଁ ମତଲବ ଗହମ ଚୁନା ଆଉ ମଇଦା ନେଇଥିଲି ସେଇଟାରେ ସେମ୍। ତ ଏବେ ସବୁଗୁଡ଼ାକୁ ମତଲବ କଢ଼ାଇରେ ମିକ୍ସ କରିବା। ଆଉ କଢ଼ାଇ ମୁଁ ଅନ୍ କରିଦେଇଛି ଅଲରେଡ଼ି। ଦେଖ, ଯେବେ ଗୁଡ଼ଟା ସଫ୍ଟ ହେବ ତ ଅଟାଟା ବି ସଫ୍ଟ ହେଇଯିବ। ଆଉ ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି, ବହୁତ ମତଲବ ବହୁତ ବଢ଼ିଆ ଲାଗୁଛି। ନିଶ୍ଚୟ ଗୋଟେ ଥର ତ ଟ୍ରାଏ କରିବେ ରେସିପିଟା। ଦେଖିଲେ, ଗୁଡ଼ଟା ମିକ୍ସ ହେଇଯାଇଛି, ତ ଟିକେ ଅଟାଟା ସଫ୍ଟ ହେଇଗଲାଣି। ତ ଏମିତି ଭଲ ଭାବେ ମିକ୍ସ କରୁଥିବେ। ଆଉ ମୁଁ ବିଲକୁଲ ସିମ୍ ଆଞ୍ଚରେ ରଖିଛି, ସିମ୍ରେ ହିଁ ରଖିକିରି କରିବେ ତ ଭଲ ଏକଦମ ମତଲବ ସେ ଚଣାଟା ଆଉ ଗୁଡ଼ଟା ଭଲ ଭାବେ ମିକ୍ସ ହେବ ଆଉ ବହୁତ ଭଲ ବି ଲାଗିବ, ତ ଏକଦମ ସ୍ମୁଥନେସ୍ ଆସିବ। ତ କମ୍ରେ କମ୍ 20ରୁ 25 ମିନିଟ୍ ଲାଗିବ ଏଟାକୁ ମତଲବ ବିଲକୁଲ ଟାଇଟ୍ ହେବା ପାଇଁ। ମତଲବ ଟାଇଟ୍ ହେଲେ ହିଁ ଆମେ ପରଠା ମଝିରେ ଦେଇପାରିବା, ନହେଲେ ଦେଖ ମୋର କୋଉଠି କୋଉଠି ଟିକେ ଚଣା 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 ଦେଖାଯାଉଛି। ତ ସେଇଟାକୁ ଏକଦମ ମୁଁ ଭଲ ଭାବେ ପ୍ରେସ୍ କରିକିରି ଏକଦମ ଫାଇନ୍ କରିଦେବି। ତ ଭଲ ଭାବେ ମିକ୍ସ କରିବେ ଏଟାକୁ। ଦେଖନ୍ତୁ, ଏବେ କଲର୍ ବିଲକୁଲ ଚେଞ୍ଜ ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି ଆଉ ଟିକେ ଡ୍ରାଏ ବି ହେଲାଣି। ଆଉ ଏଟାକୁ ଭଲ ଭାବେ ପ୍ରେସ୍ କରିକି ଘାଣ୍ଟୁଥିବେ, ତାକି ଯେଉଁଠି ଯଦି ଚଣା ଗୋଟା ରହିଯାଇଥିବ ତ ସଫ୍ଟ ହେଇଯିବ। ଆଉ ସେଥିରେ ମୁଁ ଭଲ ଏକଦମ ଫ୍ଲେଭର୍ ଆସିବା ପାଇଁ ମୁଁ ଅଳେଇଚ ପାଉଡ଼ର ନେଇଛି 5ଟାରୁ 6ଟା। ଆଉ ଆପଣ ଏଥିରେ ଜାଇଫଳର ପାଉଡ଼ର ବି ନିଶ୍ଚୟ ମିକ୍ସ କରିବେ, ତାକି ବହୁତ ଭଲ ଆହୁରି ଖୁସବୁ ଆସିବ। ଲେକିନ୍ ମୋ ପାଖରେ ଜାଇଫଳ ନଥିଲା, ଲେକିନ୍ ସେଇଟା ନିହାତି ମତଲବ ଏ ରେସିପିରେ ପକାଉଛନ୍ତି, ତ ନିଶ୍ଚୟ ଏଇଟାରେ ପକାଇବେ ଆପଣ। ଦେଖନ୍ତୁ, ମୋର ଷ୍ଟଫିଂଟା ପରଫେକ୍ଟ ହେଇଯାଇଛି, ଏକଦମ ଡ୍ରାଏ ବି ହେଇଯାଇଛି, ଯେଉଁଟା ଷ୍ଟଫିଂ ଦେବା ପାଇଁ ପରଫେକ୍ଟ ଆସିବ। ଏଇ ଷ୍ଟଫିଂ କାଟି ସାରିଲା ପରେ ଏଇଟା ଥଣ୍ଡା ହେବାକୁ ଦେବେ। ଥଣ୍ଡା ହେଇସାରିଲେ ହିଁ ସେ ପୁରନପୋଲି ବନେଇବେ, ନାକି ଗରମ ଥିଲେ ବହୁତ ଭଲ ଆସିବନି, ଏଇଟା ତା ସେଥିରେ ଲାଗିଯିବ। ତ ଥଣ୍ଡା ହେବାକୁ ଦେବେ। ଥଣ୍ଡା ହେଇସାରିଲେ ମତଲବ ଷ୍ଟାର୍ଟ କରିବେ ପରଠା ବନେଇବା, ମତଲବ ପୁରନପୋଲି ବନେଇବା। ଦେଖନ୍ତୁ, ମୁଁ ଯେଉଁ ଅଟାଟା ଦଳିକି ରଖିଥିଲି କେତେ ସଫ୍ଟ ହେଇଯାଇଛି। ଆପଣ ବି ଏତେ ସଫ୍ଟ ଦଳିବେ ତାକି ପରଠା ମତଲବ ପୁରନପୋଲି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କାହିଁକି ମୁଁ ଅଟା ଦଳିକି ରଖିଛୁ ବାର ବାର ପରାଠା ଆସୁଛି। ଆକ୍ଚୁଆଲି ଗୋଟେ ଟାଇପ୍ର ପରାଠା, ଲେକିନ୍ ମୋଷ୍ଟ ଏଟାକୁ ପୁରନପୋଲି କହୁଛନ୍ତି। ତ ଏମିତି ସଫ୍ଟ କରିବେ, ଯେତେ ପତଳା ପରଠା ହେବ ସେତେ ଟେଷ୍ଟ ଆସିବ। ଆଉ ଦେଖନ୍ତୁ, ମୋର ବେଲଣା ପଟା ଆଜି ନୂଆ ବାହାର କରିଛି, ଏଇଟା ମୋ ବୋଉ ମୋତେ ଗିଫ୍ଟ ଦେଇଥିଲା। ଦେଖନ୍ତୁ, ଷ୍ଟାର୍ଟ କରିଦେଲେ ଏବେ ପରଠା ଭିତରେ ଷ୍ଟଫିଂ ଦେଇକିରି ପୁରନପୋଲି ବନାଇବା ପାଇଁ। ତ ପୁରନ ମତଲବ ଯେଉଁ ସେ ଅଟାଟା, ଏଇଟା ପୁରନ, ଆଉ ପୋଳି ମତଲବ ତ ପରାଠା। ତ ଏମିତି ବନେଇଲେ ଦେଖିଲେ ଆପଣ ଯେମିତି ମଣ୍ଡା ବନାଉଛନ୍ତି ବା ଆଳୁ ପରଠା ବନାଉଛନ୍ତି, ସେମ୍ ସେଇ ଟାଇପ୍ର ବନେଇବେ। ତାପରେ ଟିକେ ଅଟା ନେଇକିରି ଭଲ ଭାବେ ପ୍ରେସ୍ କରିବେ, ଆଧା ପରଠା ଯେମିତି ହାତରେ ହିଁ ପ୍ରେସ୍ କରିଦେବେ। ତାପରେ ଏମିତି ଆପଣ ବନେଇବେ, ତ ମତଲବ ବାହାରେ ବିଲକୁଲ ବି ଆସିବନି ଆଉ ତଳେ ବି ବିଲକୁଲ ଲାଗିବନି। ଦେଖନ୍ତୁ, ତାପରେ ସେକିଦେବେ। ଏଇଟା ସେକିବା ପାଇଁ ନିଶ୍ଚୟ ଘିଅ ୟୁଜ୍ କରିବେ। ଘିଅରେ ହିଁ ଆର ଟେଷ୍ଟ ଏକଦମ ମତଲବ ଏନହେନ୍ସ ହେବ ଆଉ ଯେଉଁ ବହୁତ ବଢ଼ିଆ ଲାଗିବ। ଏବେ ସେକେଣ୍ଡଟା ନେଇଯାଉଛି। ଦେଖ, ଏତିକି ସାଇଜ୍ର ବନେଇ ସାରିଲା ପରେ ଆପଣ ସେଇଟା ଗୋଲ କରିକି ଭିତରେ ଦେଇଦେବେ ଆଉ ଏକ୍ସଟ୍ରା ଯେଉଁ ଅଟା ଥିବ ସେଇଟାକୁ ବାହାର କରିଦେବେ, ତାକି ମତଲବ ଯେତେ ତାର ମତଲବ ସାଇଡ଼୍ଟା ଅଟାଟା କମ୍ ରହିବ ତ ସେତେଟା ଟେଷ୍ଟ ଆସିବ। ତ ଦେଖନ୍ତୁ, ଏମିତି ବନେଇଦେବେ ଆଉ ବହୁତ ଭଲ ବନୁଛି। ତାପରେ ଏଥିରେ ଦୁଇପଟ ଦେଖ ମୁଁ ସେକି ସାରିଲିଣି, ଗୋଟେ ପଟେ ଟିକେ ହାଲକା ହେଇଗଲା, ନେକ୍ସଟ ଟାଇମ୍ଟା କରିଦେବେ। ତାପରେ ସେଇଟା ବି ହେଇଗଲା। ତ ମୁଁ ଘିଅରେ ହିଁ ବନେଇଛି ସବୁ ଗୁଡ଼ାକ, ଆଉ ଘିଅରେ ହିଁ ଏଇଟା ଏକଦମ ଭଲ ଟେଷ୍ଟ ଆସିବ। ଆଉ ଯେଉଁ ତାଙ୍କର ପରମ୍ପରା ହିସାବରେ ଘିଅରେ ହିଁ ଏଟାକୁ ମତଲବ ପୁରନପୋଲିକୁ ବନାନ୍ତି, ତ ନିଶ୍ଚୟ ଘିଅରେ ଟ୍ରାଏ କରିବେ, ତ ବହୁତ ବଢ଼ିଆ ଲାଗିବ। ଦେଖ, ଘିଅରେ ବନେଇଲେ ତ ବହୁତ ମତଲବ ତାର ଖୁସବୁ ବି ମୋତେ ଆସିବାକୁ ଲାଗିଲାଣି, ବହୁତ ବଢ଼ିଆ ବନୁଛି ଆଉ ଟେଷ୍ଟ ବି ଏକଦମ ମତଲବ କ'ଣ କହିବି, ଏକଦମ ମତଲବ ପାଟିରେ ପକେଇଲେ ନା ପରଠାଟା ଏକଦମ ମିଳିଯିବ। ତ ବହୁତ ୟମି ଆଉ ଟେଷ୍ଟି, ତ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଏବେ ଗୋଟେ ପଟ ମୋର ହେଇଯାଇଥିଲା ଗୋଟେ ସାଇଡ଼୍, ତ ହାଲକା ହେଇଗଲା ପରେ ଆଉ ଗୋଟେ ସାଇଡ଼୍ କରିଦେବେ। ଆଉ ବିଲକୁଲ ସିମ୍ରେ ମତଲବ ସ୍ଲୋ କରିକିରି ହିଁ ବନେଇବେ, ଫାଷ୍ଟ କରିବେନି। ଫାଷ୍ଟ କଲେ ବିଲକୁଲ ଭଲ ଟେଷ୍ଟ ଆସିବନି, କଞ୍ଚା ରହିଯିବ, କଞ୍ଚା କଞ୍ଚା ଲାଗିବ। ତ ସ୍ଲୋ କରିକିରି ଆଉ ଘିଅ ଟିକେ ଭଲ ଭାବେ ଦେବେ। ପୁରନପୋଲି ରେଡ଼ି ହେଇଯାଇଛି, ଯେଉଁ ସେତିକିରେ ମୋର 16ଟା ପୁରନପୋଲି ବନିଛି ଆଉ ଏତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ଆପଣ କ'ଣ କରିବେ, ଅଟା ଦଳିଲା ଆସିକି ଟିକେ ହଳଦୀ ଗୁଣ୍ଡ ପକେଇକି ବି ଦଳିବେ, ତାକି ପରଫେକ୍ଟ କଲର୍ ଦେଖାଯିବ। ଏବେ ତ ପୁରନପୋଲି ହେଇଯାଇଛି। ଏବେ ସେଥିରେ ଖାଇବା ପାଇଁ ଆମେ ଆମଠି ବନେଇବା। ଆମଠିରେ ନାଁରେ ଲାଗୁଛି ଗୋଟେ ଖଟା ହେଇଥିବ, ଲେକିନ୍ ଏଇଟା ଖଟା ନୁହଁ, ଯେଉଁ ନଡ଼ିଆରେ ବନିବ। ତ ସେଥିପାଇଁ ମୁଁ କିଛି ନଡ଼ିଆ ନେଇଯାଇଛି, ଯେଉଁ କଦ୍ଦୁକସ କରିଦେଇଛି। ମୁଁ ଏଇଟା କଞ୍ଚା ନଡ଼ିଆ ନେଇଛି, ଆପଣ ଯଦି କଞ୍ଚା ନାହିଁ ଡ୍ରାଏ କୋକୋନଟ୍ ବି ନେଇପାରିବେ। ଆଉ ସେଇଟାକୁ ଭଲ ଭାବେ ଫ୍ରାଏ କରିବେ, ଏଥିରେ ତେଲ କି ଘିଅ ବିଲକୁଲ ବି ଦେବେନି, ସେମିତି ହିଁ ଫ୍ରାଏ କରିବେ ଏକଦମ ବ୍ରାଉନ୍ ହେଲା ଯାଏ। ଦେଖିନିଅନ୍ତୁ, ନଡ଼ିଆ ପରଫେକ୍ଟ ଫ୍ରାଏ ହେଇଯାଇଛି ଆଉ କେତେ ଡ୍ରାଏ ବି ହେଇଯାଇଛି ଆଉ କଲର୍ ବ୍ରାଉନ୍ ହେବାକୁ ଆସିଲାଣି।
ତ ମତଲବ ପରଫେକ୍ଟ ହେଇଗଲାଣି। ଏବେ ଏଇଟାକୁ ଏବେ ବାହାର କରିଦେବା, କାହିଁକି ନଡ଼ିଆଟା କଞ୍ଚା ରହିଲେ କଞ୍ଚା ସ୍ମେଲ୍ ଆସିବ, ମତଲବ ଟିକେ ଟେଷ୍ଟ ଅଲଗା ହେଇଯିବ। ତ ସେଥିପାଇଁ ଭଲ ଭାବେ ଫ୍ରାଏ କରିଦେବେ, ତ ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ମୁଁ ମସଲା ପାଇଁ ଓନ୍ଲି ଲସୁଣ ଆଉ କଞ୍ଚା ପିଆଜ ନେଇଛି, ଯେଉଁଟା ଆମେ ତେଲରେ ଭଲ ଭାବେ ଫ୍ରାଏ କରିଦେବା। ଲସୁଣ 6ରୁ 7ଟା କଳି ନେଇଯାଇଛି ଆଉ ପିଆଜ, ବାସ୍ ପିଆଜ ଗୋଟେ ନେଇଛି, ସେଥିପାଇଁ ତ ପରଫେକ୍ଟ ମତଲବ ଆସିବ। ଆପଣ ଯଦି ବେଶୀ କରୁଛନ୍ତି, ତ ସେଇ ହିସାବରେ 2ଟା ବଢ଼େଇ ଦେବେ ଆଉ ରସୁଣର କ୍ୱାଣ୍ଟିଟି ବି ବଢ଼େଇ ଦେବେ। ଏଟାକୁ ଆମେ ହାଲକା ହାଲକା ଭଲ ଭାବେ ଫ୍ରାଏ କରିବା। ସିମ୍ରେ ହିଁ ଫ୍ରାଏ କରିବେ, ତାକି ତାକୁ ବହୁତ ବଢ଼ିଆ ଟେଷ୍ଟ ଆସିବ। କିନ୍ତୁ ପିଆଜ ରସୁଣ ବି ହାଲକା ବ୍ରାଉନ୍ ହେଇଗଲାଣି, ତ ଏଇଟାକୁ ବି ଏକଦମ ଭଲ ଭାବେ ବ୍ରାଉନ୍ କରିଦେବା। ତ ମୋର ବ୍ରାଉନ୍ ହେଇଯାଇଛି, ଏବେ ବନ୍ଦ କରିଦେବି ଆଉ ସବୁ ଗୁଡ଼ାକ ଜାର୍ରେ ବାହାର କରିକି ମୁଁ ଗ୍ରାଇଣ୍ଡ କରିଦେବି। ଆଉ ଟିକେ ଥଣ୍ଡା ହେଲେ ଗ୍ରାଇଣ୍ଡ କରିକି, କାହିଁକି କେଉଁଟା ବି ଏକଦମ ଗରମ ଥିବ, ଗ୍ରାଇଣ୍ଡ କଲେ ପ୍ରୋବ୍ଲେମ୍ ହେଇପାରେ। ତ ଟିକେ ଥଣ୍ଡା ହେବାକୁ ଦେବେ, ତାପରେ ହାଲକା ପାଣି ଦେଇକିରି ଏଟାକୁ ଗ୍ରାଇଣ୍ଡ କରିଦେବେ। କିନ୍ତୁ ଫ୍ରେଣ୍ଡ, ଏବେ ଆମଠିର ତଡ଼କା ଲଗାଇଦେବା। ତଡ଼କା ଲଗାଇବା ପାଇଁ ମୁଁ 2 ବଡ଼ ଚାମଚ ତେଲ ନେଇଯାଉଛି। ଏଥିରେ ଟିକେ ତେଲ ବେଶ ଦେବେ, ତାକି ତରକାରୀ ବହୁତ ଭଲ କଲର୍ ଆସିବ, ଭଲ ଦେଖାଯିବ। ଆଉ ଯେଉଁ ମୁଁ ପିଆଜ, ରସୁଣ ଆଉ ନଡ଼ିଆକୁ ବାଟି, ମତଲବ ଭାଜିକି ରଖିଥିଲି, ସେଟାକୁ ଗ୍ରାଇଣ୍ଡ କରିଦେଇଛି, ସେ ପେଷ୍ଟଟା ପକାଇଦେବେ ଏଥିରେ। ତ ଏଇଟା ଅଲରେଡ଼ି ମତଲବ ଭଜା ହେଇଯାଇଛି ମସଲାଟା, ତ ବେଶୀ ଟାଇମ୍ ଲାଗିବନି, ଜଲ୍ଦି ହେଇଯିବ। ଲେକିନ୍ ସିମ୍ରେ ହିଁ କରିବେ, ତାକି ତା ଟେଷ୍ଟ ବହୁତ ଭଲ ଆସିବ। ତାପରେ ମରିଚ ଗୁଣ୍ଡ ନେଇଯିବେ, ଆପଣଙ୍କୁ କେତିକି ରାଗ ଦରକାର, ହଳଦୀ ଗୁଣ୍ଡ ଅଳ୍ପ ଆଉ ଧନିଆ ପାଉଡ଼ର ନେଇଯିବ। ଏଟାକୁ ଭଲ ଭାବେ ମିକ୍ସ କରିଦେବେ। ଦେଖ, ମରିଚ ଗୁଣ୍ଡ ହଳଦୀ ଗୁଣ୍ଡର କଲର୍ କେତେ ଚେଞ୍ଜ ହେଇଗଲା ଆଉ ବଢ଼ିଆ ଦେଖାଯାଉଛି। ଆଉ ମୁଁ ଏଥିରେ ଦେବି ଗରମ ମସଲା। ଗରମ ମସଲା ଦେଲା ପରେ 2 ମିନିଟ୍ ଆପଣମାନେ ଭଲ ଭାବେ ଫ୍ରାଏ କରିନେବେ, ତାକି କଞ୍ଚା ସ୍ମେଲ୍ଟା ପଳାଏ। ଆକ୍ଚୁଆଲି ମହାରାଷ୍ଟ୍ରରେ ଯେଉଁ ବନାଉଛନ୍ତି, ଏଥିରେ ଗୋଟେ ଗୁଣ୍ଡା ମସଲା ଆସୁଛି, ସେଇଟା ପକାଉଛନ୍ତି। ସେଇଟାରେ ଆକ୍ଚୁଆଲି ଆମର ଯେତିକି ମତଲବ ଡ୍ରାଏ ମସଲା ଥାଉଛି, ମଟନରେ ପକାଉଛନ୍ତି, ସେଗୁଡ଼ାକୁ ତେଲରେ ଭାଜିକରି ଗ୍ରାଇଣ୍ଡ କରି ପକାଉଛନ୍ତି। ତ ମୁଁ ଏଥିରେ ଗରମ ମସଲା ଦେଇଛି, ତ ଏଇଟାରେ ବି ବହୁତ ବଢ଼ିଆ ଟେଷ୍ଟ ଆସୁଛି। ନିଶ୍ଚୟ ଏଇଟା ଟ୍ରାଏ କରିବେ। ଦେଖିନିଅନ୍ତୁ, ମସଲାଟା ପରଫେକ୍ଟ ହେଇଗଲାଣି, ତେଲ ଛାଡ଼ି ସାରିଲାଣି। ତ ଆମେ ଏଥିରେ ଏବେ ପାଣି ଦେଇଦେବା। ପାଣି ମାନେ ଯେଉଁଟା ଆମେ ଚଣା ଜାଇରେ ଭିଜେଇ, ମତଲବ ବଏଲ୍ କରି ରଖିଥିଲେ ଏକ୍ସଟ୍ରା ପାଣିଟା, ସେଇଟା ଦେବା। ଆଉ ଅଲଗରେ କିଛି ବି ପାଣି ଦେବେନି, କାହିଁକି ତ ଟେଷ୍ଟଟା ପାଣିଚିଆ ହେଇଯିବ। ତ ସେଥିପାଇଁ ଏକ୍ସଟ୍ରା କିଛି ପାଣି ଦେବେନି। ଆଉ ସ୍ୱାଦ ଅନୁସାରେ ଆପଣ ନମକ ଦେଇଦେବେ ଆଉ କମ୍ରେ କମ୍ 7ରୁ 8 ମିନିଟ୍ ଏଟାକୁ ବଏଲ୍ କରିବେ। ହେଲେ ଆମଠିଟା ପରଫେକ୍ଟ ହେଇଗଲାଣି, ବଏଲ୍ ବଢ଼ିଆ ହେଇଯାଇଛି, ତାର ଉପରେ କଲର୍ ବି ଆସିଲାଣି। ଆଉ ଦେଖ, ଟିକେ ଗାଢ଼ା ବି ହେଇଯାଇଛି, ଯେଉଁ ପରଫେକ୍ଟ ପୁରନପୋଲି ସାଙ୍ଗରେ ଯିବ। ଆଉ ଟେଷ୍ଟ ତ ଏତେ ବଢ଼ିଆ ଖୁସବୁ ଆସୁଛି ନା, ଆପଣ ଯେବେ ବନେଇବେ ନିଶ୍ଚୟ ଜାଣିବେ। ତ ନିଶ୍ଚୟ ଟ୍ରାଏ କରିବେ। ଏ ଫାର୍ଷ୍ଟ ପ୍ଲେଟ୍ଟା ମୋର ସବୁ ଲଭଲି ଫ୍ରେଣ୍ଡସ୍ ପାଇଁ, ତ ଟେଷ୍ଟ କରି ନିଅନ୍ତୁ ହେଲା, ନିଶ୍ଚୟ କହିବେ। ମୁଁ ୱେଟ୍ କରିଛି ଆପଣଙ୍କର କମେଣ୍ଟ ପଢ଼ିବା ପାଇଁ, ତ ନିଶ୍ଚୟ ଗୋଟେ କମେଣ୍ଟ କରିଦେବେ। ତା ସାଙ୍ଗରେ ନିଶ୍ଚୟ ଘିଅ ବି ସର୍ଭ କରିବେ, ତାକି ସେ ଉପରେ ପକେଇ ଖାଇଲେ ତା ଟେଷ୍ଟ ବହୁତ ବଢ଼ିଯିବ। ତ ମୁଁ ଆଶା କରୁଛି ଭିଡ଼ିଓଟା ଦେଖିଲା ପରେ ଆପଣଙ୍କୁ ନିଶ୍ଚୟ ଇଚ୍ଛା ହେବ କି ରେସିପିଟା ଗୋଟେ ଥର ଟ୍ରାଏ କରିବି। ଆଉ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କରିସାରିଲା ପରେ ମୋତେ, ଖାଇସାରିଲା ପରେ ମୋତେ କମେଣ୍ଟ କରିବେ କି ଭିଡ଼ିଓଟା କେମିତି ଥିଲା, ମୋତେ କେମିତି ଲାଗିଲା ରେସିପିଟା। ଆଉ ନିଶ୍ଚୟ ଖାଇସାରିଲା ପରେ ଏପ୍ରିସିଏଟ୍ କରିବେ କି ହଁ, ରେସିପିଟା ବହୁତ ଭଲ ଥିଲା। ତ ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ ଆଉ ପିଲାମାନଙ୍କୁ ଖିଲେଇବେ, ସମସ୍ତଙ୍କୁ ଖିଲେଇବେ ଆଉ ହେଲ୍ଦି ରହିବେ। ଆଉ ଏବେ ଘରେ ସମସ୍ତେ ଅଛି, ତ ବହୁତ ସାରା ଆକ୍ଟିଭିଟି କରନ୍ତୁ ଆଉ ପିଲାମାନଙ୍କର ହବିକୁ ମତଲବ ଆହୁରି ଟିକେ ଆଗକୁ ଆଣନ୍ତୁ। ଆପଣଙ୍କର ଯେଉଁ ହବି ଥିବ, ତ ସେଇଟାକୁ ବି କ୍ରିଏଟ୍ କରନ୍ତୁ, ତ ବହୁତ ବଢ଼ିଆ ଲାଗିବ। ଆଉ ଏ ରେସିପିଟା ଯେତେବେଳେ ଆପଣ ଆକ୍ଟିଭିଟି କରୁଛନ୍ତି, ସେ ଟାଇମ୍ରେ ବସିକି ଖାଆନ୍ତୁ, ସମସ୍ତଙ୍କୁ ଭଲ ଲାଗିବ। ତ ଚାଲ, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର। ଆପଣଙ୍କର ଧ୍ୟାନ ରଖନ୍ତୁ, ଆପଣ ପରିବାର ସମସ୍ତଙ୍କୁ। Bye bye.